କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ବାଲିପଶି ଗାଁରେ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହ ନଷ୍ଟ କରିଛନ୍ତି ଫସଲ। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପ୍ରାୟ ଏକ ସପ୍ତାହ ଧରି ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା 17 ଟିକିଆ ହାତୀପଲ ଗତ ରାତିରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଲିପଶି ମୁଣ୍ଡା ସାହିରେ 3ଟି ଘର ଭାଙ୍ଗିଥିବା ବେଳେ କାଶୀପାଳ ଗ୍ରାମରେ ଗୋଟିଏ ଘର ଭାଙ୍ଗିଛନ୍ତି। କେବଳ ସେତିକି ନୁହେଁ, ଘର ଭିତରେ ଥିବା ଧାନ ଚାଉଳ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି। ସେହିପରି ମୈଦି ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ଏବଂ ଝରକା ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ହାତୀପଲ ରାତିରେ ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଥିବା ବେଳେ ହାତୀଙ୍କୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଆମେ କହୁଥିଲୁ କି କ'ଣ ପାଇଁ ହାତୀ ଆସିଥିଲେ, ଫରେଷ୍ଟ ବାଲା କିଛି ଜଣେଇଲେ ନାହିଁ। ଆମେ ଖାଇ ପିଇ କରି ଶୋଇଲା ବେଳକୁ ଆସିକରି ହାତୀ ଚାରିଆଡ଼େ ଘର ଭାଙ୍ଗିଦେଲା। ଆମେ ଯେମିତି ହେଲେ ବି ଟିକେ ସାହସ ନେଇକରି ବଞ୍ଚିବୁ କେମିତି ବୋଲି ଆମେ ଘରୁ ବାହାରିଛୁ, ଦୌଡ଼ି କରି ପଳେଇଗଲୁ। ତିନି ମା ଛୁଆ ଥିଲୁ।
ତେବେ ବନ ବିଭାଗ ହାତୀ ସମ୍ପର୍କରେ ସୂଚନା ଲୋକଙ୍କୁ ଦେଉନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ସକାଳେ ସିଲିପୁଞ୍ଜି ଜଙ୍ଗଲକୁ ହାତୀପଲ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24/7।